ନିଜକୁ ଟେଷ୍ଟ କର। ନିଜକୁ ଆଜି ପର୍ଯ୍ୟନ୍ତ ଟେଷ୍ଟ କରୁନ। ବାରମ୍ବାର ଟେଷ୍ଟ କଲେ ଯାଇକରି କ'ଣ ହେବ ନା ତୁମେ ଆଗକୁ ଯିବ। ଆମେରିକାନ ସାଇକୋଲୋଜିଷ୍ଟ ମାନେ ପରୀକ୍ଷା କରିକି ଦେଖିଛନ୍ତି ଯେ ଯେତେ ତୁମେ ନିଜକୁ ଟେଷ୍ଟ କରିବ, ସେତେ ତୁମେ ଆଗେଇବ, ସେତେ ମନେ ରଖିବାର ଶକ୍ତି ତୁମର ବଢ଼ିବ। ଯେମିତିକି ଲଙ୍ଗ୍ କ୍ୱେଶ୍ଚନ୍ ପଢ଼ନ୍ତୁ, ପଢ଼ି ପଢ଼ିକି ତାପରେ ଲେଖନ୍ତୁ, ଟେଷ୍ଟ କରନ୍ତୁ ନିଜକୁ। ଏଇ ଲଙ୍ଗ୍ କ୍ୱେଶ୍ଚନ୍ଟା ପଢ଼ିଲ, ତାକୁ ଟେଷ୍ଟ କର। ତାପରେ ସର୍ଟ କ୍ୱେଶ୍ଚନ୍। ସର୍ଟ କ୍ୱେଶ୍ଚନ୍କୁ ମଧ୍ୟ କ'ଣ ନା ଆନ୍ସର୍ ଗୁଡ଼ିକ ଲେଖିଦିଅ। ଆନ୍ସର୍ ଗୁଡ଼ିକରୁ ତୁମେ କ୍ୱେଶ୍ଚନ୍କୁ ମନେ ପକାଅ, କ'ଣ କ୍ୱେଶ୍ଚନ୍ ଥିଲା। ବାରମ୍ବାର ରିଭିଜନ୍, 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 ରିପିଟ୍ କର। ଓକେ, ଆଉ କ'ଣ ନା ପଏଣ୍ଟସ୍ ଗୁଡ଼ିକ ମନେ ପକାଅ, ମନେ ପକାଅ। ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ପଢ଼ିଲ, 3 ମାର୍କିଆ ପଢ଼ିଲ, ଯାହା ବି ପଢ଼ିଲ ତାକୁ ମନେ ପକାଅ, ଅନ୍ୟ ଆଗରେ ପ୍ରକାଶ କର। ଛୋଟ ପିଲାମାନଙ୍କ ସାମ୍ନାରେ କୁହ କିମ୍ବା ଦର୍ପଣ ସାମ୍ନାରେ ଟିକେ କୁହ। ଓକେ, ପଏଣ୍ଟ ଗୁଡ଼ିକ ମନେ ପକାଇ ଏକ୍ସପ୍ଲେନ୍ କର। ଦେଖ, ନିଜକୁ ଟେଷ୍ଟ ଦିଅ, ଓରାଲି ଟେଷ୍ଟ ଦିଅ, ନହେଲେ ଲେଖିକି ଟେଷ୍ଟ ଦିଅ।